2 ମାସ ନ ପୂରୁଣୁ ଭାଙ୍ଗିଲା ଡ୍ରେନ୍। 55 ନମ୍ବର ଜାତୀୟ ରାଜପଥ ଚୌଦ୍ୱାର ଅଞ୍ଚଳରେ ଚାଲିଛି ଡ୍ରେନ୍ କାମ। ଠିକାଦାର ମନ ଇଚ୍ଛାରେ ନିମ୍ନମାନର କାମ କରି ଲୁଟି ଚାଲିଛି। ଏପଟେ ତିଆରି ଚାଲିଛି, ସେପଟେ ଭାଙ୍ଗି ଯାଉଛି। ଚୌଦ୍ୱାରବାସୀଙ୍କ ସରଳତାର ସୁଯୋଗ ନେଇ ଯାଇତାଇ କାମ କରି ଚାଲିଯିବ ଠିକା ସଂସ୍ଥା। ଏହି ନିମ୍ନମାନ କାମ ପାଇଁ ଆଜି ଡ୍ରେନ୍ରେ ଫସିଲା ମହିନ୍ଦ୍ରା ଗାଡ଼ି। ଖଣ୍ଡେ ଦିଖଣ୍ଡ ରଡ୍ ଦେଇ କାମ କରିଚାଲିଛି କଣ୍ଟ୍ରାକ୍ଟର। ଚୌଦ୍ୱାରବାସୀଙ୍କ ଦିନରେ ଲଣ୍ଠନ ଦେଖାଇ କାମ କରୁଛି। ନିମ୍ନମାନ କାମ ପାଇଁ ପ୍ରତିବାଦ କଲେ ମିଳୁଛି ଧମକ। ଦାଦାବଟି ମାଗୁଛି, ତୁମକୁ ଥାନାରେ ଦେବୁ। ଠିକାଦାରର ଦାଦାଗିରି ପାଇଁ ନୀରବ ଚୌଦ୍ୱାରବାସୀ, ଯାହାର ସୁଯୋଗ ନେଇ ନିମ୍ନମାନର କାମ କରି ଚାଲିଛି ଠିକା ସଂସ୍ଥା। ଅନ୍ୟପକ୍ଷେ ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀମାନେ ଶୋଇ ରହିଛନ୍ତି। କାର୍ଯ୍ୟକ୍ଷେତ୍ରରେ ଅନୁଧ୍ୟାନ କରିବା ପାଇଁ କୌଣସି ବିଭାଗୀୟ ଅଧିକାରୀଙ୍କ ଦେଖା ନାହିଁ। ଆଗକୁ ଦେଖିବାକୁ ବାକି ରହିଲା, ଠିକା ସଂସ୍ଥାର ଏପରି ଦାଦାଗିରିକୁ କେତେଦିନ ସହୁଛନ୍ତି ଚୌଦ୍ୱାରବାସୀ। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।